ପୁଣି କଡ଼ ଲେଉଟିଲାଣି କି କରୋନା? ଆସିବ କି କରୋନାର ଚତୁର୍ଥ ଲହର? ଦେଶରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି କରୋନା ସଂକ୍ରମଣଙ୍କ ସଂଖ୍ୟା। ଦିଲ୍ଲୀରୁ ଓଡ଼ିଶାରେ ପଶିବ କି କରୋନା? ଦିଲ୍ଲୀ ସମେତ କିଛି ରାଜ୍ୟରେ କରୋନା ସଂକ୍ରମଣ ଗ୍ରାଫ ଉପରମୁହାଁ ହେବା ପରେ ଏଭଳି ଆଶଙ୍କା ଦେଖାଦେଇଛି। ଦେଖନ୍ତୁ ଏହି ରିପୋର୍ଟ।
ଘାରିଲାଣି କରୋନା ଆତଙ୍କ। ଦେଶରେ ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ପରିସ୍ଥିତି ଯେପରି ଜଟିଳ ନ ହୁଏ, ସେଥିପାଇଁ ଏବେଠୁ ସଜାଗ ହେଲେଣି କିଛି ରାଜ୍ୟ। କିଛି ସ୍ଥାନରେ ଏବେଠୁ ମାସ୍କ ପିନ୍ଧିବା କଡ଼ାକଡ଼ି କରାଯାଇଛି। ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶ ସରକାର କଡ଼ା କଟକଣା ଜାରି କରିଛନ୍ତି। ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌ ଏବଂ ଦିଲ୍ଲୀ ଏନ୍ସିଆରର ଛଅଟି ସ୍ଥାନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଗାଜିଆବାଦ, ମିରଟ, ବୁଲନ୍ଦସହର, ବାଗପତ ସମେତ ଲକ୍ଷ୍ନୌ ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି ୟୁପି ସରକାର। ତେଣୁ ଥଣ୍ଡା, କାଶ, ଛିଙ୍କ ହେଉଥିବା ଲୋକମାନେ ସତର୍କ ରହିବା ଆବଶ୍ୟକ। ଏହା ବାଦ ଆବଶ୍ୟକ ପଡ଼ିଲେ ଟେଷ୍ଟ କରିବାକୁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ଲୋକମାନଙ୍କର କରୋନା ପ୍ରତି ଢିଲା ମନୋଭାବ ଯୋଗୁଁ ସଂକ୍ରମଣ ବଢ଼ିଥିବା କୁହାଯାଇଛି। ଏହାକୁ ଦୃଷ୍ଟିରେ ରଖି ଏବେଠୁ କଡ଼ାକଡ଼ି କଟକଣା ଜାରି କରାଯାଇଛି। ରାଜ୍ୟରେ ଟିକାକରଣ ଅନ୍ୟ ରାଜ୍ୟ ତୁଳନାରେ ଭଲ ହୋଇଥିବାରୁ ଓଡ଼ିଶା ସବୁ ସ୍ଥିତିରେ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଥିବା ସ୍ୱାସ୍ଥ୍ୟ ବିଭାଗ କହିଛି। Bureau report, HMTV.
ଅଧିକ ଖବର ଜାଣିବା ପାଇଁ HMTV ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ନମସ୍କାର।